ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଅଦାଲତି ଝଟକା। ସିଆରପିସି 205ରେ ତାଙ୍କ ଓକିଲ ଦେଉଥିବା ଆବେଦନ ଖାରଜ କଲେ କୋର୍ଟ। ପିଏମଏଲଏ କୋର୍ଟ ଖାରଜ କଲେ। ଆସନ୍ତା 8 ତାରିଖରେ ଶ୍ରଦ୍ଧାଞ୍ଜଳି ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ସୂଚନା ଦେଇଛନ୍ତି ଇଡି ଓକିଲ ଗୋପାଳ ଅଗ୍ରୱାଲ।
205 rejected, filed by Shraddhanjali Behera. Matter is fixed to 8 for her appearance.
ସେ ଆପିୟରାନ୍ସ କରିବା ପାଇଁ ଅର୍ଡର ଦେଲେ କୋର୍ଟ।
8 ତାରିଖ, ଆସନ୍ତା ସୋମବାର ଦିନ ତାକୁ ଆପେୟାର କରିବାକୁ କୁହାଯାଇଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଶ୍ରଦ୍ଧାଞ୍ଜଳିଙ୍କ ଆବେଦନକୁ କୋର୍ଟ ଖାରଜ କରିଛନ୍ତି।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଲଗାତାର ଭାବେ କୋର୍ଟରେ ହାଜର ହଉନଥିଲେ, ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ହଉନଥିଲେ। ଗତ 24 ତାରିଖ ଦିନ ଏ ନେଇକରି ଯୋଉ ତାଙ୍କର ଓକିଲ ଅଶୋକ ଦାସ, ଯିଏକି ତାଙ୍କର ଆବେଦନ କରିଥିଲେ ଯେ ଶ୍ରଦ୍ଧାଞ୍ଜଳି ବ୍ୟକ୍ତିଗତ ଭାବେ ହାଜର ହେବେ ନାହିଁ ଓ ତାଙ୍କ ଜାଗାରେ ସେ ନିଜେ ଓକିଲ ହାଜର ହେବେ। ଏ ନେଇକରି ପୂର୍ବରୁ ସେ ମଧ୍ୟ ହାଇକୋର୍ଟର ଗୋଟେ ଆବେଦନ କରିଥିଲେ। ହାଇକୋର୍ଟ ତାକୁ ପୁଣି ତଳ କୋର୍ଟରେ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ତଳ କୋର୍ଟରେ 24 ତାରିଖରେ ଶୁଣାଣି ହୋଇଥିଲା, ରାୟ ସଂରକ୍ଷିତ ଥିଲା ଆଉ ଆଜି ସେଇ ରାୟଟି ଆସିଛି। ସେଥିରେ କୁହାଯାଇଛି ଶ୍ରଦ୍ଧାଞ୍ଜଳି ବ୍ୟକ୍ତିଗତ ଭାବେ 8 ତାରିଖରେ ହାଜର ହେବାକୁ, ଆଉ ସେ ଯୋଉ ଓକିଲଙ୍କ ଦ୍ୱାରା ହାଜର ହେବା ପାଇଁ ଯୋଉ ଆବେଦନ କରିଥିଲେ ତାହାକୁ କୋର୍ଟ ଖାରଜ କରିଛନ୍ତି। ଅର୍ଥାତ୍ ଶ୍ରଦ୍ଧାଞ୍ଜଳି ଆଉ ଏବେ ଖସି ଯାଇପାରିବେ ନାହିଁ।
ତ ହେମନ୍ତ, ଯେମିତି ଆପଣ କହୁଛନ୍ତି ଶ୍ରଦ୍ଧାଞ୍ଜଳି ଆବେଦନ କରିଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ହାଜର ହେବେ ନାହିଁ, ଓକିଲଙ୍କ ମାଧ୍ୟମରେ ହାଜର ହେବେ ଏବଂ ଏଇ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିଙ୍କ ସାମ୍ନାରେ ଆଉ କିଛି ବିକଳ୍ପ ନାହିଁ ଆମେ କହିପାରିବା, ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ହିଁ ପଡ଼ିବ।
ନିଶ୍ଚିତ ଭାବରେ 8 ତାରିଖ ଦିନ ସମୟ ଦେଇଛନ୍ତି କୋର୍ଟ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ। ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳିଙ୍କର ଯୋଉ ଚାଲ ଥିଲା, ତାଙ୍କର ଓକିଲ ଚାଲ ଥିଲା, କୋର୍ଟର ସମନକୁ ସେ ଉପେକ୍ଷା କରିଥିଲେ, କୋର୍ଟର ସମନକୁ ସେ ଗ୍ରହଣ କରିନଥିଲେ, ଆସିନଥିଲେ। ବର୍ତ୍ତମାନ ତାଙ୍କ ପାଇଁ ବ୍ୟକ୍ତିଗତ ହାଜର ହବା ଅପେକ୍ଷା ଆଉ ଛଡା ଆଉ କୌଣସି ଉପାୟ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ସେ ବ୍ୟକ୍ତିଗତ ଭାବେ ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଆଦେଶ ଦେଇପାରନ୍ତି ଡେଜିଗ୍ନେଟେଡ ପିଏମଏଲଏ କୋର୍ଟ। ଅର୍ଥାତ୍ ଯଦି
ବର୍ତ୍ତମାନ ଅପେକ୍ଷା ରହୁଛି ଯେ ଯେଉଁ ତାରିଖ ଦିଆଯାଇଛି, ଶ୍ରଦ୍ଧାଞ୍ଜଳିଙ୍କୁ 8 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି, ହେମନ୍ତ, ଯେ ସେ ହାଜର ହେଉଛନ୍ତି କି ନାହିଁ ଏବଂ ତାପରେ ପରବର୍ତ୍ତୀ ଯଦି ହାଜର ନ ହେଉଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ହେମନ୍ତ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର 8 ତାରିଖ ଦିନ, କାରଣ ଦେଖନ୍ତୁ, ଇଡି ଯୋଉ ଚାର୍ଜସିଟ୍ ଦେଇଛି, ଇଡି ଚାର୍ଜସିଟରେ ଇଏ ହେଉଛନ୍ତି ଚତୁର୍ଥ ଅଭିଯୁକ୍ତ। ପ୍ରଥମ ଯୋଉ 3 ଜଣ ଅଭିଯୁକ୍ତ ହେଉଛନ୍ତି ଅର୍ଚ୍ଚନା, ଜଗବନ୍ଧୁ ଚାନ୍ଦ ଓ ଯୋଉ ଖଗେଶ୍ୱର ପାତ୍ର, ଏଇ 3 ଜଣ ଜେଲରେ ରହିଛନ୍ତି। ଆଉ ବାରମ୍ବାର ଯେତେବେଳେ ତାଙ୍କର ଶୁଣାଣି ହୋଇଛି, ଉଭୟଙ୍କର ଓକିଲ, ଇଡିର ଓକିଲ ମଧ୍ୟ, ସେମାନେ ମଧ୍ୟ ଯୁକ୍ତି ବାଢିଛନ୍ତି ଯେ ତାଙ୍କୁ କାହିଁକି ଗିରଫ କରାଯାଉନାହିଁ, କାହିଁକି ସେ ବ୍ୟକ୍ତିଗତ ଭାବେ ହାଜର ହଉନାହାନ୍ତି, କୋର୍ଟ ସମନ ସତ୍ତ୍ୱେ ହାଜର ହଉନାହାନ୍ତି। ତେଣୁ ତାଙ୍କର ଲୁଚକାଳି ସରିଛି, ତାଙ୍କର ଯୋଉ ଭଳି ଭାବରେ ଚାଲ ଥିଲା ସରିଛି। ଆଉ ଡେଜିଗ୍ନେଟେଡ ପିଏମଏଲଏ କୋର୍ଟ, ଯୋଉଟା କି ସିବିଆଇ 1 କୋର୍ଟ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବ୍ୟକ୍ତିଗତ ଭାବେ 8 ତାରିଖ ଦିନ ହାଜର ହେବା ପାଇଁ। ଯଦି ସେ ହାଜର ନ ହୁଅନ୍ତି, ତେବେ କୋର୍ଟ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରିପାରନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।